ଗାଁ ଗାଁ ବୁଲି ସଚେତନ କରିବ ଭୋଟିଂ ମେସିନ ରଥ। ପୁରୀ ଜିଲ୍ଲାର ଭୋଟରମାନଙ୍କୁ ଇଭିଏମ୍ ମାଧ୍ୟମରେ ଭୋଟ ଦେବା ପ୍ରଣାଳୀ ବିଷୟରେ ସଚେତନ କରିବ ଇଭିଏମ୍ ଡେମନଷ୍ଟ୍ରେସନ ଭେଇକିଲ ବା ଇଭିଏମ୍ ରଥ। ଏହି ରଥ ଆସନ୍ତା 10 ତାରିଖଠାରୁ ପ୍ରତିଦିନ ପ୍ରତି ବ୍ଲକ ଅଫିସରୁ ବାହାରି 3ରୁ 4ଟି ଅଞ୍ଚଳ ବୁଲିବ। ଏହା ସମ୍ପୃକ୍ତ ବୁଥ୍ ଆଖପାଖରେ ଥିବା ଜନଗହଳି ଅଞ୍ଚଳରେ ରହିବ ଓ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଭୋଟିଂ ମେସିନ୍ ବାବଦରେ ସଚେତନ କରାଇବ। ପ୍ରତିଟି ରଥରେ 4 ଜଣ ବ୍ୟକ୍ତି ରହିବେ, ଯେଉଁମାନେ ଭୋଟିଂ ମେସିନ୍ଗୁଡ଼ିକ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରିବେ ଓ ତାହାର କାର୍ଯ୍ୟପ୍ରଣାଳୀ ଲୋକଙ୍କୁ ବୁଝାଇବେ। ଲୋକମାନେ ମେସିନ୍ ମାଧ୍ୟମରେ କିଭଳି ପ୍ରକାରର ଭୋଟ ଦେବେ, ତାହାର ଏକ ଡେମୋ ମଧ୍ୟ ଉକ୍ତ ମେସିନ୍ ବ୍ୟବହାର କରିପାଇବେ। ଲୋକମାନେ ମଧ୍ୟ ଏହି ଡମି ଭୋଟ ପ୍ରଦାନ ମାଧ୍ୟମରେ କାହାକୁ ଭୋଟ ଦେଲେ ତାହା ଭିଭିପାଟ୍ ମାଧ୍ୟମରେ ଦେଖିପାରିବେ। ଏହି ସଂକ୍ରାନ୍ତୀୟ ଏକ ଟ୍ରେନିଂ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ସମସ୍ତ ବିଡିଓ, ତହସିଲଦାର ଓ ବ୍ଲକ ଲେବଲ ଏକ୍ସଟେନସନ ଅଫିସରମାନଙ୍କୁ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶରତ ଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଡେପୁଟି କଲେକ୍ଟର ରାକେଶ ପଣ୍ଡା, ମନୀଷା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।